କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ଛକଠାରୁ ଏକ ବିରାଟ ରାଲିରେ ଆୟୋଜନ କରାଯାଇଥିଲା। ଉକ୍ତ ରାଲି ମହାକାଳପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ପାଖରେ ଥିବା ଏକ ପଡ଼ିଆରେ ଏକ ସାଧାରଣ ସଭା କରାଯାଇଥିଲା। 11 ଦଫା ଦାବି ନେଇ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମହାକାଳପଡ଼ା ତହସିଲର ତହସିଲଦାର ସଭାସ୍ଥଳରୁ ଦାବିପତ୍ର ଗ୍ରହଣ କରିଥିଲେ ଏବଂ କହିଥିଲେ ଯେ ତହସିଲ ସମ୍ପର୍କୀୟ ଯେଉଁ ଅଭିଯୋଗ ଅଛି, ତାହାକୁ ମୁଁ କିପରି ସମାଧାନ କରିହେବ ସେଥିପାଇଁ ବ୍ୟବସ୍ଥା କରିବେ ଏବଂ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କୁ ଯଥାଶୀଘ୍ର ପ୍ରେରଣ କରିବେ ବୋଲି ଭୁବନ ମୋହନ ଜେନା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ମହାକାଳପଡ଼ାବାସୀ କିପରି ଅବହେଳିତ ହୋଇଅଛନ୍ତି ସେ ସମ୍ପର୍କରେ ଉଦ୍ଯାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ପୂର୍ବତନ ବିଧାୟକ ଅଲେଖ ଜେନା, ବିଜେପି ନେତା ଶାରଦା ନାୟକ, ସ୍ଥାନୀୟ କୃଷକ ମୋର୍ଚ୍ଚା ନେତା ପବିତ୍ର ପରିଡ଼ା, ନାରୀ ନେତ୍ରୀ ରୋଜାଲିନ ମହାନ୍ତି ପ୍ରମୁଖ ବିଜେପି ନେତାମାନେ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ବିଜେପି କର୍ମୀ ତଥା ମହିଳାମାନେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ସକାଳ 11 ଘଟିକାରୁ ଆରମ୍ଭ ହୋଇ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଚାଲିଥିଲା।
ସାମଗ୍ରିକ ଭାବେ ସ୍ୱାଧୀନତା ପରେ ଆଜି ସୁଦ୍ଧା ମହାକାଳପଡ଼ାବାସୀ ଯେଉଁଭଳି ଭାବରେ ଅବହେଳିତ ଏବଂ ନିର୍ଦ୍ଦିଷ୍ଟ ଭାବେ ବିଜୁବାବୁଙ୍କୁ ନିର୍ବାଚିତ କରିବା ଦିନଠାରୁ ମହାକାଳପଡ଼ାବାସୀ କେବଳ ପ୍ରବଞ୍ଚନା, ପ୍ରତାରଣା, ଠକାମିର ଶବ୍ଦ ସହିତ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାଧ୍ୟ କରାଯାଇଛି। ଏବଂ ନବୀନ ବାବୁଙ୍କ 23 ବର୍ଷର ଶାସନ, ନିରନ୍ତର ଶାସନ, ଅଖଣ୍ଡ ଶାସନ, ଏ ଶାସନ ଭିତରେ ମହାକାଳପଡ଼ାବାସୀଙ୍କର ସମସ୍ୟା ବଢ଼ିଛି। ତାଙ୍କ ଚାଷ ଜମିରେ ଜଳସେଚିତ ହେବା ପରିବର୍ତ୍ତେ ଇଞ୍ଚେ ଜମି ଅଧିକ ଜଳସେଚନ ହେଇନାହିଁ, ବରଂ ତାଙ୍କର ଐତିହ୍ୟ କେନାଲ ଏବେ ଜଳଶୂନ୍ୟ, ଦଳପୂର୍ଣ୍ଣ, ପୂତି ଗନ୍ଧମୟ ଅବସ୍ଥାରେ ପହଞ୍ଚିଛି। ଏହା ଆପଣମାନେ ସମସ୍ତେ ଜାଣନ୍ତି। କାହା ହାତରେ ଥିଲା ଜଳସେଚନ ବିଭାଗ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ତାଙ୍କ ପ୍ରତିନିଧି କିଏ ନା ଏଇଠି ତିନି ତିନି ଥର ପ୍ରତିନିଧି ଅତନୁ ବାବୁ, ତାର ସବ୍ୟସାଚୀ ନାୟକ ଅଛନ୍ତି। ସିଏ ତିନି ଥର ଏଠୁ ବିଧାୟକ ହେଲେ, ସେଠି ଶକ୍ତିମନ୍ତ୍ରୀ ହେଲେ, ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, ଆଜିକାଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ। ମଣ୍ଡିରେ ଆଜିର ସ୍ଥିତି ଆପଣଙ୍କୁ ଜଣାଉଥିବ ଯେ ଆମ ପ୍ରତିନିଧି ଆମ ଅଞ୍ଚଳର ଚାଷୀଙ୍କୁ ସୁନିଶ୍ଚିତ କରିବା ପାଇଁ ସମର୍ଥ କି ଯେ ବଳକା ଖାଦ୍ୟ ଶସ୍ୟ ଧାନକୁ ସେ ସରକାରୀ ଭାବେ ନେଇପାରିବେ? ଏ ସତ୍ସାହସ ତାଙ୍କର ନାହିଁ। ଯଦି ଅଛି, ସେ ଆପଣମାନଙ୍କ ମାଧ୍ୟମରେ ପ୍ରେସ୍ କରି ଘୋଷଣା କରନ୍ତୁ, ଚାଷୀର ବଳକା ଧାନ 2240 ଟଙ୍କା ଯେଉଁ ପଇସା ନରେନ୍ଦ୍ର ମୋଦି ଦେଉଛନ୍ତି, ସେଥିରେ ସେ କିଣିବା ପାଇଁ ସମର୍ଥ। ସେଇଭଳି ସେ ଶକ୍ତିମନ୍ତ୍ରୀ ଥିଲେ, 875 କୋଟି ଟଙ୍କାର ପାୱାର ପ୍ଲାଣ୍ଟକୁ ଆପଣ କ୍ୟାମେରା ଲେନ୍ସରେ ତ ଖୋଜି ପାଇନାହାନ୍ତି। ଏବେ କିଛି ବେରୋଜଗାରୀ ଯୁବକ ଅଣୁବୀକ୍ଷଣ ଯନ୍ତ୍ରରେ ତାକୁ ଖୋଜୁଛନ୍ତି। ଅଳେଇଲୋବାସୀ ବି ତାଙ୍କ ପାଟ ଘରେ ଖୋଜୁଛନ୍ତି। ଏଇଠି ତ ଜମି ଅଧିଗ୍ରହଣ ହେଇଥିଲା। ଏବେ ଯେତେବେଳେ ସୋଲାର ପାୱାର ପ୍ଲାଣ୍ଟ ଢେଙ୍କାନାଳରେ ହେଉଛି, କାହିଁକି ମହାକାଳପଡ଼ାର ଅଧିଗୃହୀତ, ଅଳେଇଲର ଅଧିଗୃହୀତ ଜମିରେ ସୋଲାର ପ୍ଲାଣ୍ଟ ହେଇପାରୁନି? ନା ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ମହାକାଳପଡ଼ାବାସୀଙ୍କୁ ସୁଯୋଗ ଦେବେନି। ଯଦି ତାପଜ ଧୂଆଁ ପାଉଁଶର କାରଖାନା ହେଇଥାନ୍ତା, ପାୱାର ପ୍ଲାଣ୍ଟ ହେଇଥାନ୍ତା, ହୁଏତ ସେ କଥା ଭାବିଥାନ୍ତେ। ଠିକ୍ ସେମିତି ସ୍ୱାସ୍ଥ୍ୟ ସେବା, ସେ ତ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ। ସୁପର ସ୍ପେଶାଲିଟି ହସ୍ପିଟାଲ ଆମର ମହାକାଳପଡ଼ାରେ ଅଛି, ଯେଉଁଠି ପ୍ରସୂତି ବିଭାଗର କାମ ନାହିଁ। ଯେଉଁ
11 ଗୋଟି ଦାବି ଦେବା ଦଫା ଦାବି ପ୍ରଦାନ କରାଯାଇଛି। ସେଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମଧ୍ୟ ତହସିଲ ରିଲେଟେଡ଼୍ ଅଛି, ଯେମିତି ଆମର ସ୍ଥାୟୀ ଜମି ପଟ୍ଟା ପ୍ରଦାନ କରିବା, ଭୂମିହୀନଙ୍କୁ ଜମି ପଟ୍ଟା ଦେବା, ସେଗୁଡ଼ିକ ନିଶ୍ଚିତ ଭାବରେ ଆମର ପ୍ରାୟୋରିଟି ରହିବ। ଆମେ ସେଗୁଡ଼ିକ ଯଥାଶୀଘ୍ର କମ୍ପ୍ଲାଏ କରିବୁ ଏବଂ ବାକି ଯେଉଁଗୁଡ଼ିକ ମଧ୍ୟ ଅନ୍ୟ ଡିପାର୍ଟମେଣ୍ଟ ରିଲେଟେଡ଼୍ ଅଛି, ଆମେ ସେମାନଙ୍କୁ ଅନ୍ତର୍ଭୁକ୍ତ ଏବଂ ଅବଗତ କରାଇବା ସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଦାବିପତ୍ରକୁ ଯଥାଶୀଘ୍ର ପ୍ରେରଣ କରିବୁ।
ବହୁବାର ଅଭିଯୋଗ କରୁଛି ଭାରତୀୟ ଜନତା ପାର୍ଟି, ଯେକୌଣସି ଦାବିପତ୍ର ଦେଲେ ବି ଲୋକମାନଙ୍କର ସମସ୍ୟା ସମାଧାନ ହେଇପାରୁନି। ଆର ମୁଖ୍ୟ କାରଣ କ'ଣ ରହୁଛି ମାଗଣା?
ବର୍ତ୍ତମାନ ଯେଉଁ ଦାବିପତ୍ର ଗୁଡ଼ିକ ଦିଆହେଇଛି, ସେଗୁଡ଼ିକ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବୁ। ବର୍ତ୍ତମାନ ସବୁଗୁଡ଼ିକ ଲୋକ ଭିତ୍ତିକ ଏବଂ ଲୋକଙ୍କର ବିକାଶମୂଳକ ଉଦ୍ଦେଶ୍ୟରେ କାମ ମଧ୍ୟ କରାଯାଉଛି ତହସିଲରେ ଏବଂ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଆମକୁ ସହଯୋଗ କରିବେ ଏବଂ ଆମକୁ ଟିକେ ସମୟ ଦେବେ ଏଇ ଜିନିଷ ଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏବଂ ଆମେ ନିଶ୍ଚିତ ଭାବରେ ଲୋକଙ୍କ ଉନ୍ନତି ପାଇଁ କାମ କରିବୁ।
ମହାକାଳପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।